କଙ୍ଗାରୁକୋଟ ଜଳଖିଆ ଦୋକାନରେ ମଦ ବିକ୍ରି କରିବା ଅଭିଯୋଗରେ ଗାଁରୁ ନିଆଁ ପାଣି ବାସନ୍ଦ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗାଁର ଘଟଣା। ଗାଁର ସରୋଜ ସାହୁ ଏକ ଜଳଖିଆ ଦୋକାନ କରି ନିଜର ଚାରି ପ୍ରାଣୀ କୁଟୁମ୍ବ ଚଳାନ୍ତି। 5 ମାସ ତଳେ ଗାଁରେ ଯାତ୍ରା ହୋଇଥିବା ସମୟରେ ତାଙ୍କ ଜଳଖିଆ ଦୋକାନରେ ମଦ ବିକ୍ରି କରିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଗାଁ କମିଟି ଶରତକୁ ବାସନ୍ଦ କରିଛି। ଶରତ ସାହୁଙ୍କ ସହ ଗାଁର କେହି ନ ମିଶିବା ପାଇଁ ଡାକୁଆ ଗାଁ ଦାଣ୍ଡରେ ଡାକୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହୋଇଛି। ଡାକୁଆ ଗାଁ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ଡାକୁଥିବା କହିଛି। ସେପଟେ ଢେଙ୍କାନାଳ ଉପଜିଲ୍ଲାପାଳ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋର ମିଠା ବ୍ୟବସାୟ କରେ, ବରା ସବୁ ଛୋଟିଆ ମୋଟିଆ ଦୋକାନ ଖଣ୍ଡ କରେ। ଜୋର ଜବରଦସ୍ତ କହିଲେ, ନା ତୁ ମଦ ବିକିଛୁ, ଏସା କରିଛୁ, ତେସା କରିଛୁ। ସେଠୁ ତାପରେ ପଳେଇଗଲେ ସିଏ। ମୁଁ କହିଲି, ଯଦି ମଦ ମୁଁ ବିକୁଛି, ମୋ ଦୋକାନ ଭିତରେ ଆହୁରି କାର୍ଟୁନ କାର୍ଟୁନ ତ ଥିବ, ତାହେଲେ ଦେଖୁନାହାନ୍ତି। ଏତିକି ସେମାନେ କେହି ଶୁଣିଲେନି ମୋତେ। ତାର ଦିନ ମୁଁ ଗୋଟେ ବାହାଘରିଆ ଥିଲା କେନ୍ଦୁମୁଣ୍ଡା, ମୁଁ ବାହାଘରିଆ ପଳେଇଛି। ସକାଳେ ଡାକୁଆକୁ ଉପରବେଳି 1-2ଟା ବେଳକୁ ତାକୁ ଡାକ ପକେଇଲେ ଯେ ୟାକୁ ବାସନ୍ଦ କରିଦିଅ। ସେଠୁ ବାସନ୍ଦ କରିଦେଲେ।
ପ୍ରଥମ ଥର ପାଇଁ ମୁଁ ଅଭିଯୋଗ ଆପଣଙ୍କ ପାଖରୁ ଶୁଣିଲି। ମୁଁ ତହସିଲଦାର କଙ୍କଡ଼ାହାଡ଼କୁ ନିର୍ଦ୍ଦେଶ ଦେଇଛି, ସେ ଏଟାକୁ ଇନକ୍ୱାରି କରିବେ ଏବଂ ଯଦି ଆବଶ୍ୟକ ପ୍ରଶାସନିକ ହସ୍ତକ୍ଷେପ ଦରକାର ହେବ, ଆମେ ସହଯୋଗ ମଧ୍ୟ କରିବୁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନିଆଯିବ ଏଭଳି ଚିନ୍ତାଧାରାରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, କଣ ଘଟଣା ଘଟିଛି? ଯାହା ଆମେ ଶୁଣୁଥିଲୁ ଯେ ଦୋକାନୀଙ୍କର ପ୍ରତିକ୍ରିୟା ରହିଛି କି ସେ ମଦ ବିକୁନାହାନ୍ତି, ଏମିତି ଗୋଟେ ମିଥ୍ୟା ଅଭିଯୋଗ, ତାପରେ ତାଙ୍କୁ ବାସନ୍ଦ କରାଯାଇଛି, ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ନିର୍ଦ୍ଦେଶ ଦେବା ପରେ କେତେ ଦୂର କାର୍ଯ୍ୟକାରୀ ହେଲାଣି? ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କଲେଣି?
ହଁ ନୀଳିମା, ଏଠି ମୁଁ କହି ରଖେ, ଏ ଘଟଣା 5 ମାସ ତଳେ ଘଟିଥିଲେ ମଧ୍ୟ ସୋସିଆଲ ମିଡିଆରେ ଯେତେବେଳେ ସେ ଭିଡିଓଟି ଭାଇରାଲ ହୋଇଥିଲା, ଗାଁର ଡାକୁଆ ଡାକୁଛି, ଶରତ ସାହୁ ସହିତ କେହି ମିଶିବନି ଓ ଏଇଭଳିଆ ଗୋଟେ ଡାକୁଆ ଡାକ ପକଉଛି ଓ ତାକୁ ସେ କିଛି ବ୍ୟକ୍ତି ଯୋଉମାନେ ରେକର୍ଡ କରିଛନ୍ତି, ସେମାନେ ପଚାରୁଛନ୍ତି ଏ ନିର୍ଦ୍ଦେଶ କିଏ ଦେଇଛନ୍ତି, ଗାଁ ସଭାପତି ଦେଇଛନ୍ତି। ସେ ପ୍ରଥମେ ଚୁପ୍ ରହୁଛନ୍ତି, ଯିଏ ଦଉ କହିଛନ୍ତି, ତାପରେ ସେ ଗାଁ ସଭାପତି ବୋଲି ନିଜ ମୁଣ୍ଡ ହଲେଇ ହଁ ସ୍ୱୀକାର କରିଛନ୍ତି। ଏ ଘଟଣା କହିଲା ପରେ ଏ ଘଟଣା ଏବେ ଜୋରସୋର ଚର୍ଚ୍ଚା କରିଛି ସାରା ଅଞ୍ଚଳରେ, ଯାହାକି ଗୋଟେ କଙ୍ଗାରୁ କୋର୍ଟ ଭଳି ପ୍ରଥା, ମାନେ ବିଜ୍ଞାନ ଯୁଗରେ ମଧ୍ୟ କଙ୍ଗାରୁ କୋର୍ଟ ଭଳି ଗୋଟେ ପ୍ରଥା ହୋଇଛି। ଯାହା ଶରତ ସାହୁଙ୍କ କହିବା କଥା, 5 ମାସ ପୂର୍ବେ ଯେତେବେଳେ ଗାଁରେ ଯାତ୍ରା ହେଇଥିଲା, ସେତେବେଳେ ଗାଁର କିଛି ମହିଳା ଗୋଷ୍ଠୀ ଆସି ତାଙ୍କୁ କହିଥିଲେ ତମେ ମଦ ବିକ୍ରି କରୁଛ। ସେ କହିଲେ ନାଇଁ, ମୁଁ ମଦ ବିକ୍ରି କରୁନି, ମୋ ଦୋକାନ ମାନେ ଖାନତଲାସ କରନ୍ତୁ, ଯଦି କିଛି ବାହାରେ ତାହେଲେ ମତେ ଯାହା ଦଣ୍ଡ ଦେବ ମାନିବାକୁ ବାଧ୍ୟ ଅଛି। ସେ ଜଳଖିଆ ଦୋକାନ କରି ଦିନକୁ 400 500 ଟଙ୍କା ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଆଉ 5 ମାସ ପରେ ଯେତେବେଳେ ତାଙ୍କୁ ଗାଁ କମିଟି ଡାକିଲା ବୈଠକକୁ, ଗାଁ କମିଟି କହିଲା ଯେ ତମେ ମଦ ବିକ୍ରି କରିଥିଲ, ତେଣୁ ନିୟମ କରିବାକୁ ପଡିବ। ସେ କୌଣସି ନିୟମ କରିବା ପାଇଁ ରାଜି ହେଲେନି, ଯାହା ଗାଁ ସଭାପତି ଆମକୁ ସୂଚନା ଦେଇଥିଲେ। ଗାଁ ସଭାପତି କହିଥିଲେ, ଗାଁର ସ୍ୱଚ୍ଛତା ଆଣିବା ପାଇଁ ଓ ଗାଁକୁ ମଦମୁକ୍ତ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ମଦ ବିକ୍ରି କଲେ 20,000 ଟଙ୍କା।
ଗାଁରେ ସ୍ୱଚ୍ଛତା ଆଣିବା ପାଇଁ ଆଇନକୁ ହାତକୁ ନେବା କେତେ ଦୂର ଯୁକ୍ତିଯୁକ୍ତ? ଏ ସମ୍ପର୍କରେ ଗାଁ କମିଟି ସଭାପତିଙ୍କର କଣ ରହିଥିଲା ପ୍ରତିକ୍ରିୟା? ଆପଣ ପଚାରିଥିଲେ ଏ ସମ୍ପର୍କରେ କୋଉ ପରିସ୍ଥିତିରେ କାହିଁକି ସେ ଆଇନକୁ ହାତକୁ ନେଲେ, ଏଭଳି କଙ୍ଗାରୁ କୋର୍ଟ ପରି ଏଭଳି ଏକ ଆକ୍ସନ ନେବା କେତେ ଦୂର ଯୁକ୍ତିଯୁକ୍ତ, ସେ ଏ ନେଇ ତାଙ୍କର କଣ ରହିଥିଲା ପ୍ରତିକ୍ରିୟା?
ନୀଳିମା, ସେ ବିଷୟରେ ମଧ୍ୟ ଆମେ ଗାଁ ସଭାପତିଙ୍କ ସହିତ କଥା ହେଇଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିଛୁ ଯେ ଆପଣ କେମିତି ଆଇନକି ହାତକୁ ନେଲେ, ଯଦି ସେ ମଦ ବିକ୍ରି କରିବେ ତାଙ୍କୁ ଆପଣ ଆଇନକି ଦେଇଥାନ୍ତେ, ପୋଲିସକୁ ଦେଇଥାନ୍ତେ। ତ ସେ କହିଥିଲେ ଯେ ଆମେ ତାଙ୍କୁ ବାସନ୍ଦ କରିନୁ, ତାଙ୍କଠାରୁ ଆମେ ବାସନ୍ଦ ହୋଇଛୁ। ଆମେ କହିଥିଲୁ ଡାକୁଆକୁ ଯେ ଆମେ ତା ସହିତ କିଏ ମିଶିବାନି, ଏଇ କଥା କହିଥିଲେ।
ଘଟଣାର ବର୍ତ୍ତମାନ ତଦନ୍ତ କରିବା ପାଇଁ ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ରାକେଶ। ଏ ରହିଥିଲା ପ୍ରତିନିଧି ରାକେଶ ଦେହୁରୀ। ଏଭଳି ଏକ ଘଟଣା ଘଟିଛି କଙ୍କଡ଼ାହାଡ଼ ପଙ୍ଗାତିରା ଗାଁରେ। ଗାଁର ସରୋଜ ସାହୁଙ୍କୁ ବାସନ୍ଦ କରିଛି ଗାଁ କମିଟି। ମଦ ବିକ୍ରି କରିବା ଅଭିଯୋଗରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବୋଲି ଯାହା ସୂଚନା ରହିଛି।
ମାନସ।